ହାଏ ଫ୍ରେଣ୍ଡସ୍, ନୂଆ ରୋଷେଇର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଅଧ୍ୟାୟ ନମ୍ବର 7, ଅଣ୍ଡା ତରକାରୀ। ନୂଆ ରୋଷେଇ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆବଶ୍ୟକ ହେଉଥିବା ସାମଗ୍ରୀ: କଟା ଆଳୁ ନେଇଛି, ଗୋଲମରିଚ ଗୁଣ୍ଡ, ମେଥି ପତ୍ର, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ତେଜପତ୍ର, ଲୁଣ ଆବଶ୍ୟକ ଅନୁସାରେ, କିଛି ଫୁଟଣ ନେଇଛି, ତେଲ, ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ, ପିଆଜ ବଟା, ଚିନି ଗୋଟେ ଚାମଚ ନେଇଛି। ସବୁ ସାମଗ୍ରୀ ଆମର ନେଇଗଲେ। ଚାଲନ୍ତୁ ଏବେ ଆରମ୍ଭ କରିବା ଆମେ ଅଣ୍ଡା ତରକାରୀ। ମୁଁ 5ଟା ଅଣ୍ଡାକୁ ସିଝେଇକି ଚୋପା ଛଡ଼େଇକି ନେଇଛି। ଚାଲନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଢ଼େଇକୁ କିଛି ସମୟ ତାତିବାକୁ ଦେବା। ତାପରେ ତେଲ ପକାଇବା। ତେଲ ପକାଇ କଟା ଆଳୁକୁ ବର୍ତ୍ତମାନ ଛାଣିବା। ତାପରେ ଗୋଳେଇ ଦେବା ଆଳୁ ପକାଇକି। ଆଳୁ ଆମର ରେଡ଼ି ହେଇଗଲା। ତାପରେ ଅଣ୍ଡାକୁ ଫ୍ରାଏ କରିବା। ଗୋଟେ ଗୋଟେ କରିକି ଅଣ୍ଡା ପକାଇବେ। ଅଣ୍ଡାକୁ ଭଲ ଭାବେ ଗୋଳେଇ ଦେବେ।
Time is barely on our side. I don't wanna waste what's left.
ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବେ।
Leading us, and love is all we'll ever trust. Yeah, no, I don't wanna.
ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବେ। ତାପରେ ଭଲ ଭାବେ ତାକୁ ଭାଜି ନେବେ। ଅଣ୍ଡା ଆମର ହେଇଯାଇଛି। ତାପରେ ତେଲ ଆଉ 2 ଚାମଚ ପକାଇବେ। ତାପରେ ଫୁଟଣ ପକାଇବେ, ତେଜପତ୍ର 2ଟି, ତାପରେ ଚିନି ଗୋଟେ ଚାମଚ ପଡ଼ିବ। ଫୁଟଣ ଭଲ କି ଫୁଟିଗଲେ ପିଆଜ ବଟା ଆମର ପକାଇବ। ତାକୁ ଭଲ ଭାବେ ଗୋଳେଇ ଦେବେ। ଲଙ୍କାଗୁଣ୍ଡ ପକାଇବେ, ହଳଦୀ ଗୁଣ୍ଡ, ତାପରେ ଭଲ ଭାବେ ଗୋଳେଇ ଦେବେ ମସଲାକୁ। ଟିକେ ସିଝି ଆସିଲେ ତାପରେ ଅଦା ରସୁଣ ପେଷ୍ଟ ପକାଇଦେବେ। ଭଲ ଭାବେ ଗୋଳେଇ ଦେବେ। ଟମାଟୋ ପେଷ୍ଟ ପକାଇବେ। ତାକୁ ଭଲ ଭାବେ କଷି ନେବେ ମସଲାକୁ। ଜିରା ଗୁଣ୍ଡ ପକାଇବେ, ତାପରେ ଧନିଆ ଗୁଣ୍ଡ, ଚିକେନ ମସଲା ପକାଇକି ଭଲ ଭାବେ ଆଳୁ ପକାଇକି ଭଲ ଭାବେ କଷି ନେବେ। ଆଳୁ ପକାଇ ଭଲ ଭାବେ କଷି ନେବେ। ତାପରେ ପାଣି ଦେଇଦେବା।
ତରକାରୀକୁ ଆମର ଏବେ ଫୁଟିବାକୁ ଦେବା, ଯେପରି ଆଳୁଟା ସିଝିଯିବ। ତାପରେ ଆମର ଅଣ୍ଡା ପକାଇଦେବା। ତାପରେ ଗରମ ମସଲା ପକାଇଦେବା, ମେଥି ପତ୍ର ପକାଇଦେଇ ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ତରକାରୀ।